ଦର୍ଶକ ବନ୍ଧୁ, ଏହି ଯୋଡ଼ା ଶ୍ରାବଣ ମାସରେ ଚୁପଚାପ କରନ୍ତୁ ଏହି କାମ, ମା ଲକ୍ଷ୍ମୀ ଧନ ବର୍ଷା କରିବେ। ଦର୍ଶକ ବନ୍ଧୁ, ଚାଲୁଅଛି ପବିତ୍ର ଶ୍ରାବଣ ମାସ। ଏହି ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଅଛି। ଏହି ମାସରେ ପ୍ରତ୍ୟେକ ବ୍ୟକ୍ତି ମହାଦେବଙ୍କ କୃପା ପାଇବା ପାଇଁ ଏବଂ ତାଙ୍କୁ ଖୁସି କରିବା ପାଇଁ ଅନେକ ପ୍ରକାର ଉପାୟ କରିଥାନ୍ତି। ଏହି ମାସରେ ଆପଣମାନେ ଯାହା ବି କାମ କରିବେ, ତାହାର ଫଳ ଆପଣଙ୍କୁ ମିଳିବ। କିନ୍ତୁ କିଛି ଉପାୟ ଏଭଳି ଅଛି, ଯାହା କରିବା ଦ୍ୱାରା ଆପଣଙ୍କୁ ଅତି ଶୀଘ୍ର ଫଳ ପ୍ରାପ୍ତି ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହି କାମ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, କୁହାଯାଇଥିବା କାମ ଆପଣମାନେ କରିଲେ ଆପଣଙ୍କ ଘରେ ଗରିବ କମିଯିବ ଆଉ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେବ। ଆପଣଙ୍କର ପୁରୁଣା ରୋଗ ମଧ୍ୟ ଭଲ ହେବ। ଏହି ଉପାୟ ଆପଣମାନେ ଲୁଣ ଦ୍ୱାରା କରିପାରିବେ। ସାଧାରଣତଃ କୌଣସି ପୂଜା ଲୁଣର ବ୍ୟବହାର ହୋଇନଥାଏ। ଲୁଣର ଜୀବନରେ ବହୁତ କାମ ଆସିଥାଏ। ଲୁଣ ଆମ ଜୀବନରେ କାମରେ ଲାଗିଥାଏ। ଲୁଣ ଅନେକ ପ୍ରକାର ହୋଇଥାଏ। ଘର କୌଣସି ସ୍ଥାନରେ ଲୁଣ କାଚ ଜାରରେ ରଖିଲେ ଆପଣଙ୍କ ଘର ଉପରେ ଭଲ ପ୍ରଭାବ ପଡ଼ିବ। ଲୁଣ ଭିତରେ ସକାରାତ୍ମକ ପ୍ରଭାବ ରହିଥାଏ। 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ଲାଲ ଲଙ୍କା, ଏକ ପ୍ୟାକେଟ୍ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ, ଏହି ସବୁକୁ ଏକାଠି କରିଦିଅନ୍ତୁ। ତାପରେ ଏହାକୁ ନେଇ କୌଣସି ମହିଳା ବା ପୁରୁଷଙ୍କୁ ଦେଇଦିଅନ୍ତୁ। ଏହାପରେ ଘରକୁ ଚାଲି ଆସନ୍ତୁ ଆଉ ଚମତ୍କାର ଦେଖି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପା ଆସିବ, ଚାକିରି ଆଦି ଆପଣଙ୍କୁ ମିଳିବ, ଆପଣଙ୍କ ଶୁକ୍ର ଗ୍ରହ ଭଲ ହୋଇଯିବ। ଏହି ଉପାୟ କାହାକୁ ନ କହି କରନ୍ତୁ। ଏହି ଉପାୟ କରନ୍ତୁ, ଆପଣଙ୍କ ଜୀବନ ସୁଖ ଆସିବ। ନମସ୍କାର।